ସମ୍ପାଦକ, ସିପିଏମ୍ କଟକ ଜିଲ୍ଲା।
କୌଣସି ପ୍ରକାର ଆଇନକୁ ନିଜ ହାତକୁ ନେବା, ସେମାନଙ୍କୁ ଯେଉଁ କଙ୍ଗାରୁ କୋର୍ଟ ଅଛି, କଙ୍ଗାରୁ କୋର୍ଟରେ ବିଚାର
ଆଜି ଏଇ ଯେଉଁ ବିକ୍ଷୋଭ କରାଯାଉଛି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ଦଳିତ ଶୋଷଣ ମୁକ୍ତି ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ସିପିଏମ୍ ତରଫରୁ ଏ କାର୍ଯ୍ୟକ୍ରମକୁ ସମର୍ଥନ କରିକି ଏଠିକି ଆସିଛୁ ଆଉ ଅନ୍ୟାନ୍ୟ ଦଳମାନେ ବି ଆସିଛନ୍ତି।
କରିବା, ଏହା ବାସ୍ତବରେ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ଏବଂ ଆଇନଗତ ଦୃଷ୍ଟିରୁ ସେମାନଙ୍କୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ହେବ। ଯେଉଁଭଳି ଭାବରେ
ଆମର ଏଇଟା ମୂଳ କଥା ହେଉଛି ଯେ ରାଜ୍ୟରେ ଯେଭଳି ଭାବରେ ଦଳିତ ନିର୍ଯାତନା ବଢ଼ି ଚାଲିଛି, ମୋହନ ମାଝୀ ସରକାର ଆଇଲା ପରେ 9 ମାସରେ ରାଜ୍ୟରେ 2000 ଉର୍ଦ୍ଧ୍ୱ ଦଳିତ ନିର୍ଯାତନା ହେଇଛି।
ଗତ ସରକାର ସମୟରେ ମଧ୍ୟ ଏବଂ ଏ ସରକାର ମଧ୍ୟ ଯେଉଁଭଳି ଭାବରେ ଦଳିତମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି ଦିନକୁ ଦିନ, ତାହା ସରକାର ମଧ୍ୟ ସଚେତନ ହେବା ଦରକାର ଏବଂ ସରକାର ଯେଉଁଭଳି ଭାବରେ ଆଇନ ଗୁଡ଼ିକ ରହିଛି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ସେମାନେ ଅବଗତ କରାଯିବା ଦରକାର ଏବଂ ପୋଲିସମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର, ଦଳିତମାନଙ୍କ ଉପରେ ଯେଉଁ ଯେଉଁଟା ନିର୍ଯାତିତ ହେଉଛନ୍ତି, ଯେଉଁ ଯେଉଁଟା ଆକ୍ରମଣ ହେଉଛି, ଯେଉଁ ଯେଉଁ ଦଳିତ ଝିଅମାନେ ଦୁଷ୍କର୍ମ ହେଉଛନ୍ତି, ଶୋଷଣ ଶିକାର ହେଉଛନ୍ତି, ସେମାନଙ୍କୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମହିଳା ନିର୍ଯାତନା 2400ରୁ 2500 କ୍ରସ୍ କରିଛି। ସାରା ରାଜ୍ୟରେ ମୁସଲମାନମାନଙ୍କ ଉପରେ ଆକ୍ରମଣ ହେଉଛି। ଗାଈ ନେଇକି ଯେ ରାସ୍ତାରେ ଯାଏ ତାକୁ ବାଡ଼ଉଛନ୍ତି। ଗୋରୁ ହାଟ ଗୁଡ଼ିକ ବନ୍ଦ କରିଦେଇଛନ୍ତି। ବ୍ୟବସାୟୀମାନେ, ଗୋରୁ ବ୍ୟବସାୟୀମାନେ ବହୁତ ସଂଖ୍ୟାଲଘୁ ଲୋକ ଖାଇବାକୁ ପାଉନାହାନ୍ତି ଏବଂ ଗୋରୁ ହାଟର ଇନକମ୍ ଉପରେ ନିର୍ଭର କରୁଥିବା ଶହ ଶହ କଲେଜ ସ୍କୁଲ ଯେଉଁ ତିଆରି ହେଉଥିଲା, ସେ ବ୍ୟବସାୟ ଆଜି ବନ୍ଦ। ତେଣୁକରି ଓଡ଼ିଶାରେ ଧରାକୋଟରେ ଯାହା ଘଟଣା ଘଟିଛି, ଏଇଟା ସଭ୍ୟ ସମାଜରେ ଆମ ରାଜ୍ୟକୁ, ଆମ ଦେଶକୁ ନିନ୍ଦିତ କରିଛି।
ଏବଂ ବିଶେଷ କରିକି ଯେଉଁ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ବିଶେଷ କରି ଦଳିତମାନଙ୍କ ହେଉଥିବା ଉପରେ ନିର୍ଯାତନାକୁ ବିଶେଷ କରି ବିଶେଷ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଭାବରେ ନେଇକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ଏବଂ କେସ୍ କରାଯିବା ମଧ୍ୟ ଦରକାର।
କେଉଁ ଦେଶରେ ନାହିଁ ଯେ ରାମଚନ୍ଦ୍ରଙ୍କ ନାଁ କହିକିରି ଦଳିତମାନଙ୍କୁ ଲଣ୍ଡା କରିବା, ରାମଚନ୍ଦ୍ରଙ୍କ ନାଁ କହିକିରି ଦଳିତମାନଙ୍କୁ ଗୋଇଠା ମାରିବା, ଏପଟେ ଜୟ ଶ୍ରୀରାମ, ସେପଟେ ମଣିଷକୁ ଗୋଇଠା, ଏଇଟା କେଉଁ ଧର୍ମରେ ନାହିଁ। ତେଣୁ ସେମାନେ ଅସଭ୍ୟ ବର୍ବରମାନଙ୍କର ଦଳ ହେଲା କି ନାହିଁ, ଯେଉଁ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁ ଗେରୁଆ ବାହିନୀ ବଜରଙ୍ଗ ଦଳ, ଗୋରକ୍ଷା ବାହିନୀ।
ଏବଂ ଏ କେସ୍କୁ ଏକଦମ ଏକ ସମ୍ପୂର୍ଣ୍ଣ ଭାବରେ ଏବଂ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବା ଆବଶ୍ୟକ। ଏବଂ ଦେଖିବେ ଆପଣମାନେ, ଏବେ ସୁଦ୍ଧା ଆମମାନଙ୍କର ଯେଉଁ ସଭ୍ୟ ସମାଜର ମାନସିକତା ଏବଂ ଉଚ୍ଚ ବର୍ଗର ମାନସିକତା ଏବେ ସୁଦ୍ଧା ପରିବର୍ତ୍ତନ ହେଉନି, ଯେଉଁଥିରେ ସେ ଜାଣୁଛନ୍ତି ଯେ କିଏ ଜଣେ ଦଳିତ, ତାଙ୍କ ଉପରେ ତାଙ୍କ ଜାତି ଆଧାରରେ ସେମାନଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷା କହିବା ଏବଂ ଜାତି ଆଧାରରେ ସେମାନଙ୍କୁ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ଦେବା ଏବେ ସୁଦ୍ଧା ଜାରି ରହିଛି।
ଆରେ ଗୋରକ୍ଷା ପାଇଁ ଆଇନ ଆମ ଦେଶରେ ଅଛି, ଆଇନ ଅଛି, ଏଟା ପୋଲିସ କରିବ। ଆଉ ଆତ୍ମଗତ ଗୋରକ୍ଷା ବାହିନୀ ଯେଭଳି ଭାବରେ ରାସ୍ତାଘାଟରେ ସବୁ ଜାଗାରେ ଯିଏ ଗାଈ ନେଇଯାଉଛୁ ଅଟକେଇକି ମର୍ଡ଼ର କରୁଛନ୍ତି। ଧରାକୋଟ ମର୍ଡ଼ର ପରେ ଗତକାଲି କଣ୍ଟାବାଞ୍ଜିରେ ଗୋଟେ ମର୍ଡ଼ର କରିଛନ୍ତି ଦଳିତ ଲୋକକୁ। ଏବଂ ପ୍ରତିଦିନ ସେମାନେ ଚାନ୍ଦା ଆଦାୟ କରି ବୁଲୁଛନ୍ତି। ଗାଈ ଯିଏ ଧରିକି ଗଲା ତାକୁ ବ୍ୟବସାୟ କରୁଛୁ କହିକିରି ଚାନ୍ଦା ଆଦାୟ କରୁଛନ୍ତି ଏବଂ ତାକୁ ମର୍ଡ଼ର କରୁଛନ୍ତି।
ସବର୍ଣ୍ଣମାନଙ୍କର ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଏଭଳି ନିମ୍ନ ମାନସିକତା ରହିଛି, ସେ ମାନସିକତାରୁ ସଭ୍ୟ ସମାଜ ଉପରକୁ ଉଠିବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଦଳିତମାନେ ଆମ ସମାଜରେ ଜଣେ ମନୁଷ୍ୟ, ଜଣେ ନାଗରିକ ଏବଂ ସେମାନେ ଆମର ଜଣେ ଭାଇ ବୋଲି ବିଚାର କରିକି ସେମାନଙ୍କୁ ଆମ ସାଥିରେ ନେବା ଦରକାର।
ଏ ରାଜ୍ୟରେ କିଛି ଆଇନ ଶୃଙ୍ଖଳା ନାହିଁ। ମୋହନ ମାଝୀଙ୍କ ସରକାର ଯଦିଓ ଆଦିବାସୀଙ୍କ ସରକାର ବୋଲି ଦାବି କରୁଛନ୍ତି, ପ୍ରକୃତରେ ତାଙ୍କର ଆଦିବାସୀଙ୍କ ପାଇଁ କିଛି କନସର୍ନ ନାହିଁ ନା ଦଳିତ ପାଇଁ କିଛି କନସର୍ନ ନାହିଁ। ସେ ଆଦାନୀ ଆମ୍ବାନୀ ପାଇଁ ବେଶୀ କନସର୍ନ ଅଛି। ସେଥିପାଇଁ ଆଦାନୀ ରଥଯାତ୍ରା ଆଉ ଆଦାନୀ ହାତରେ ଦେଶର ସମ୍ପତ୍ତି ବିକୁଛନ୍ତି ଆଉ ମୋହନ ମାଝୀ ନିରବ ରହୁଛନ୍ତି।
ଯେତେବେଳେ ଆମେ ଭାରତର ବିକାଶ କଥା ଚିନ୍ତା କରୁଛେ, ଏ ସମାଜର ବିକାଶ କଥା ଚିନ୍ତା କରୁଛେ, ଏ ସମାଜରେ ସମସ୍ତେ ଦଳିତ, ଆଦିବାସୀ, ମୁସଲିମ, ଖ୍ରୀଷ୍ଟିଆନ, ସେମାନେ ସମସ୍ତେ ଆମମାନଙ୍କର ଭାଇ।
ତେଣୁକରି ଆମେ ଏହା ପ୍ରତିବାଦରେ ଏଠି ଡିଜିକି ଦେଖା କରିବାକୁ ଯାଉଛୁ। ଏ କେସ୍ରେ ଦଣ୍ଡ ମିଳିବ, 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ ଏବଂ ସବୁ ଥାନାମାନଙ୍କରେ ଦଳିତ ନିର୍ଯାତନା ଆଇନ କି ଡିସପ୍ଲେ କରିବା ପାଇଁ ଆମେ ଦାବି କରିକି ଦାବିପତ୍ର ଦେବୁ।
ସେମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଚାଲିବା ଦରକାର, ନା କି କେବଳ ସେମାନଙ୍କୁ ଶୋଷଣ କରିବା।
ଧନ୍ୟବାଦ। ଟିକେ ପରିଚୟ ଦେବେ ସାର୍।
ମୁଁ ଲକ୍ଷ୍ମୀଧର ଭୋଇ, ଦଳିତ ବିକାଶ ମଞ୍ଚର ପ୍ରେସିଡେଣ୍ଟ।
କ'ଣ କହିବା, ଆଜିର ଏଇ ଯେଉଁ ଧର୍ମଘଟ ହେଇଛି ବା ଆନ୍ଦୋଳନ କରୁଛନ୍ତି, ଏହାର ପ୍ରକୃତ କାରଣ କ'ଣ ଏବଂ ଡିଜି ଆପଣଙ୍କୁ କ'ଣ ଉତ୍ତର ଦେଲେ?
ପ୍ରକୃତ କାରଣ ହେଉଛି, ସ୍ୱାଧୀନତା ପରଠାରୁ ଯେଉଁ ଆଶାରେ ଏ ଦଳିତ ସମାଜ ଥିଲା, କିଛି ସମୟ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଅତ୍ୟାଚାର ଏମାନଙ୍କ ଉପରେ ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି, କମିବାର ପ୍ରଶ୍ନ ନାହିଁ। ଆପଣ ରିସେଣ୍ଟଲି ଧରାକୋଟରେ ଯେଉଁ ଅମାନବୀୟ ଘଟଣା ଘଟିଲା, ତାର ଆଜି ପର୍ଯ୍ୟନ୍ତ ନ୍ୟାୟ ସରକାର ଦେଇପାରିଲେନି ଏବଂ ତାକୁ ବିରୋଧ କରିକି ଆମେ ଏ ସଂଗଠନ, ଏ ମଞ୍ଚ ଆଜି ଆମେ ରାଜରାସ୍ତାକୁ ଆସିଛୁ ଏବଂ ଆମର ଦାବିପତ୍ର ଡିଜିକି ଦେବା ପାଇଁ ଆସିଛୁ।
ଡିଜିଙ୍କ ଦାବିପତ୍ର ଦେଲା ପରେ ଡିଜିଙ୍କ ପାଖରୁ କ'ଣ ଉତ୍ତର ପାଇଲେ?
ଡିଜି ତ ନଥିଲେ, ତାଙ୍କର ପରବର୍ତ୍ତୀ ଅଫିସର ସେ ଦାବିପତ୍ର ଗ୍ରହଣ କଲେ ଏବଂ ଆମେ ଯେଉଁ ଚାରିଗୋଟି ଦାବି ତାଙ୍କ ପାଖରେ ଉପସ୍ଥାପନ କରିଛୁ, ସେ ତାର ବିଚାର କରିବେ ବୋଲି।